ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା ପାଇଁ ସାହିତ୍ୟର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ କ'ଣ ଅଛି। ଚିନାବାଦାମର କେଉଁଠି ସିଧା ଜାତୀୟ ବିହନ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ। 2 ନମ୍ବର, କଟକ ଏକାଡେମୀ କେବେ ସ୍ଥାପିତ ହୋଇଥିଲା? କରେ ଅଛି 1852, ଖରେ ଅଛି 1881, ଗରେ ଅଛି 1879, ଘରେ ଅଛି 1875। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, 1875। 3 ନମ୍ବର, ଘଟଣାକ୍ରମ ଅନୁସାରେ କେଉଁଠି ଠିକ୍ ଜାଗାରେ ନାହିଁ? ତାହେଲେ ଏହାର ଚାରୋଟି ଅପସନ୍ ଅଛି। କ'ଣ? କରେ ଅଛି ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଖରେ ଅଛି ଟଙ୍କା ଥିଲେ ଦିଅ କିଛି ଦିନ ପାଇଁ ମେଣ୍ଟି ଯାଇ ଗୁଜୁରାଣ। ଗରେ ଅଛି ଟଙ୍କା ଥାଳି ଆଣି ଥୋଇଲେ ଅକ୍ଷୟ ଦାସ୍ୟ ଆପଣଙ୍କ ପାଖେ। ଘରେ ଅଛି ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି ମୋ କଥା ଗଲେ କି ଭୁଲି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। 4 ନମ୍ବର, କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଏହାର ଚାରୋଟି ଅପସନ୍ ଅଛି ଦେଖ। ଲାଲ ଟହ ଟହ, ମୁହଁ ଫଣ ଫଣ, କଳା କଟକଟ, ଧଳା ଫରଫର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ମୁହଁ ଫଣ ଫଣ। 5 ନମ୍ବର, 5 ନମ୍ବର କ'ଣ ଅଛି? କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ତାହେଲେ 1921, 1942, 1899, 1943। ତାହେଲେ ଅନ୍ୟମାନଙ୍କ ଠାରୁ ଭିନ୍ନ କେଉଁଟା ନା ଅପସନ୍ ଖ, 1899। 6 ନମ୍ବର, ଭୁଲ କଥାଟି ବାଛି ଦିଅ। ତାହେଲେ ଏଥିମଧ୍ୟରୁ ଭୁଲ କେଉଁଟି? ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଗାନ୍ଧାର ଗାଁରେ କ'ଣ ହେବ ନା ହସ୍ତୀର ସର। ଏଇଟା ହେଉଛି ଭୁଲ, ଆଉ ଏଗୁଡ଼ାକ ଠିକ୍। 7 ନମ୍ବର ଦେଖ କ'ଣ ଅଛି। ଜାତୀୟ ପକ୍ଷୀ କବିତାରେ କେଉଁ ପକ୍ଷୀର କଥା କୁହାଯାଇଛି? ତାହେଲେ ୟାର ଚାରୋଟି ଅପସନ୍ ମଧ୍ୟରୁ ଜାତୀୟ ପକ୍ଷୀ କାହାକୁ କୁହାଯାଇଛି ଜାଣିଛ? ଜାତୀୟ ପଶୁ ହେଉଛି ବାଘ, ଜାତୀୟ ଫୁଲ ହେଲା ପଦ୍ମ, ଆଉ ଜାତୀୟ ପକ୍ଷୀ ହେଲା ମୟୂର। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 8 ନମ୍ବର, କେଉଁଟି ମେଘର ନାଁ ନୁହେଁ? ତାହେଲେ ମେଘର ନାଁ କ'ଣ? ଘନ, ବାରିଦ, ଜଳଦ ଏଗୁଡ଼ା ହେଉଛି ମେଘର ନାମ। ବାରିଧି ମେଘର ନାଁ ନୁହେଁ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ। ବାରିଦ, ଜଳଦ, ଘନ ଏଗୁଡ଼ା ହେଉଛି ମେଘର ନାଁ। 9 ନମ୍ବର, ଶିମିଳି ଫୁଲ ସମ୍ପର୍କିତ କେଉଁ ଉକ୍ତିଟି ଗ୍ରହଣୀୟ ନୁହେଁ? ଏହାର ଦେଖ ଚାରୋଟି ଅପସନ୍ ଅଛି। ଏହାର ରଙ୍ଗ ଲାଲ, ଏହା ପେନ୍ଥା ପେନ୍ଥା, ଏହାର ବାସ୍ନା ଅଛି, ଏହା ପଶୁପକ୍ଷୀଙ୍କ ଖାଦ୍ୟ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଏହାର ବାସ୍ନା ଅଛି। ଶିମିଳି ଫୁଲ ସମ୍ପର୍କିତ କେଉଁ ଉକ୍ତିଟି ଗ୍ରହଣୀୟ ନୁହେଁ? ଏ ଉକ୍ତିଟି କ'ଣ ଗ୍ରହଣୀୟ? ଏହାର ବାସ୍ନା ଅଛି କହିଲେ ଶିମିଳି ଫୁଲର ବାସ୍ନା ନାହିଁ। 10 ନମ୍ବର ଦେଖ କ'ଣ ଅଛି। କେଉଁ ଶବ୍ଦଟି ପଦ୍ୟରେ ବ୍ୟବହୃତ ହୁଏ ନାହିଁ? କ'ଣ ଅଛି? କଦମ୍ବ, ଏକଚାଟିଆ, ମୁରୁଛିବା, ସୁରକ୍ଷିତ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ମୁରୁଛିବା। 11 ନମ୍ବର, 11 ନମ୍ବର କ'ଣ ଅଛି? ଏମାନଙ୍କ ମଧ୍ୟରୁ କିଏ କର୍ମବୀର? ଏମାନଙ୍କ ମଧ୍ୟରୁ କିଏ କର୍ମବୀର? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଗୌରୀଶଙ୍କର ରାୟ। 12 ନମ୍ବର ଦେଖ କ'ଣ ଅଛି। କେଉଁ ସମୟରେ ଖଜୁରୀ ଫଳ ପାଚିଥାଏ? ତୁମେ ଜାଣିଛ କେଉଁ ସମୟରେ ନା କେଉଁ ସମୟରେ ନା ଗ୍ରୀଷ୍ମ ସମୟରେ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 13 ନମ୍ବର ଦେଖ, ଆଲୁଅ ଲିଭିଗଲା ଉକ୍ତିକୁ ଜବାହରଲାଲ ଏକ ଭୁଲ ମତ ବୋଲି କାହିଁକି କହିଲେ? ବୁଝାଇବା ଲାଗି ପ୍ରଦତ୍ତ କାରଣ ଗୁଡ଼ିକରୁ କେଉଁଟି ଭୁଲ ଦେଖାଅ। ତାହେଲେ ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଏହା ଏକ ସାଧାରଣ ଆଲୁଅ। 14 ନମ୍ବର କ'ଣ ଅଛି? ସେ ସନ୍ତୋଷ ପ୍ରକାଶ କଲେ ନାହିଁ, ଏ ଉକ୍ତିଟିର ଅର୍ଥ ନ ବଦଳାଇ ପ୍ରକାଶ କଲେ ବୁଝାଇବା ପାଇଁ ନୂଆ ବାକ୍ୟଟିଏ ଲେଖ କହିଛି। ତାହେଲେ ନୂଆ ବାକ୍ୟଟିଏ କ'ଣ ଲେଖିବା?
ଆମେ ନୂଆ ବାକ୍ୟଟିଏ ଲେଖିବା, ସେ ଅସନ୍ତୋଷ ପ୍ରକାଶ କଲେ। 15 ନମ୍ବର ଦେଖ କ'ଣ ଅଛି। ମହାଶୟ ଏକ ସାମାନ୍ୟ କଥା, ଠିକ୍ ବିରାମ ଚିହ୍ନ ଦିଅ ଓ ଉତ୍ତର ଲେଖ। ତାହେଲେ ମହାଶୟ, ସେଠି ଆମେ ବିରାମ ଚିହ୍ନ ଦେବା, ଏକ ସାମାନ୍ୟ କଥା, ପୂର୍ଣ୍ଣଚ୍ଛେଦ। 16 ନମ୍ବର, 16 ନମ୍ବର କ'ଣ ଅଛି? ପରଲୋକ ହୋଇଗଲା ର ଅର୍ଥ କ'ଣ? ତାହେଲେ ପରଲୋକ ହୋଇଗଲା କୁହନ୍ତିନି ନା, ତାହେଲେ କ'ଣ ହେଲା ନା ମୃତ୍ୟୁ ହୋଇଗଲା। 17 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। ସେ ସତ୍ୟବାଦୀ ନୁହେଁ, ସେ ତାହେଲେ ଡେସ୍ ଅଛି, କ'ଣ ଲେଖିବା? ସେ ମିଥ୍ୟାବାଦୀ। 18 ନମ୍ବର, 18 ନମ୍ବର କ'ଣ ଅଛି? ଜୀବନ ଥିବା ପର୍ଯ୍ୟନ୍ତ ଗୋଟିଏ ପଦରେ କ'ଣ ହେବ? ତାହେଲେ କ'ଣ ଲେଖିବା? ଆଜୀବନ। ଏଠି ଲେଖିଦେବା ଆଜୀବନ। 19 ନମ୍ବର, ନମସ୍ୟ ଲଗାଇ ବାକ୍ୟଟିଏ ଲେଖ। ତାହେଲେ ନମସ୍ୟ ଲଗାଇ ଲେଖିବା, ପିତାମାତା ସବୁବେଳେ ନମସ୍ୟ। ତାହେଲେ ଏଠି ଲେଖିଦେବା ପିତାମାତା ସବୁବେଳେ ନମସ୍ୟ। 20 ନମ୍ବର, ଅନୁଚିତ ଏହାର ବିପରୀତ ଅର୍ଥ ବୁଝାଉଥିବା ପଦଟି ଲେଖ କହିଛି। ତାହେଲେ ଅନୁଚିତର ବିପରୀତ କ'ଣ? ଉଚିତ। ଏଠି ଲେଖିଦେବା ଉଚିତ। 21 ନମ୍ବର ଦେଖ କ'ଣ ଅଛି। ଅଭାବ ଘଣାରେ ଡେସ୍ ହୋଇ ଭୂମିଆ ଗଜା ବୟସରେ ବୁଢ଼ା ହୋଇଯାଏ କାକା। ତାହେଲେ ଆମେ କ'ଣ ଲେଖିବା? ଅଭାବ ଶୂନ୍ୟସ୍ଥାନ ପୂରଣ କରିବା। ଅଭାବ ଘଣାରେ ପେଶି ହୋଇ ଭୂମିଆ ଗଜା ବୟସରେ ବୁଢ଼ା ହୋଇଯାଏ କାକା ଲେଖିବା। ତାହେଲେ ଏଠି ଆମେ ଲେଖିଦେବା ପେଶି। ପେଶି। 22 ନମ୍ବର ଦେଖ, 22 ନମ୍ବର କ'ଣ ଅଛି? ବନରେ ବାସ କରୁଥିବା ଲୋକଙ୍କୁ ବନବାସୀ କୁହାଯାଏ। ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରେ ଯେଉଁଠି ଏଭଳି ଅର୍ଥ ବୁଝାଉ ନାହିଁ ତାହା ଚିହ୍ନାଇ ଦିଅ। ତାହେଲେ ଦେଖ କ'ଣ ଅଛି? ରାଜ୍ୟବାସୀ, ନଗରବାସୀ, ପଲ୍ଲୀବାସୀ, ସାବାସୀ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗୋ, ସାବାସୀ। 23 ନମ୍ବର ଦେଖ କ'ଣ ଅଛି? ନିଷ୍ପାପର ସାଧୁ ଉଦ୍ୟମ ବାକ୍ୟାଂଶ ପାଇଁ କେଉଁ ଶବ୍ଦପୁଞ୍ଜ ଉପଯୁକ୍ତ ହେବ? ତାହେଲେ କ'ଣ ଅଛି କରେ? ବୋଲି ଘୋଷଣା କଲେ, କାଠ କାରିଗର ଥିଲେ, କେବେ ବ୍ୟର୍ଥ ହୁଏ ନାହିଁ, ପରମ ସେବକ ଓ ବନ୍ଧୁ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗୋ, କେବେ ବ୍ୟର୍ଥ ହୁଏ ନାହିଁ। 24 ନମ୍ବର, 24 ନମ୍ବର କ'ଣ ଅଛି? କେଉଁ ଶବ୍ଦଟି ଅନ୍ୟ ଶବ୍ଦମାନଙ୍କ ସହ ମିଶୁନାହିଁ ତାହାକୁ ଚିହ୍ନିତ କର କହିଛି। ତାହେଲେ କ'ଣ ଅଛି? ମାଟି, ବହି, ଜଳ, ପବନ। ତାହେଲେ କେଉଁଟା ମିଶୁନାହିଁ? ବହି ମିଶୁନାହିଁ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 25 ନମ୍ବର, କେଉଁ ଶବ୍ଦଟି ଓଡ଼ିଆ ବର୍ଣ୍ଣମାଳା କ୍ରମରେ ଶେଷରେ ରହିବ? କେଉଁଟା ରହିବ? ଜାତ, ହାତ, ଆଶା, ଭାଷା। ତାହେଲେ କେଉଁଟା ରହିବ ନା ହାତ ରହିବ। ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 26 ନମ୍ବର, ଭିନ୍ନ ଭାବରେ ଶବ୍ଦଟିକୁ ଚିହ୍ନାଅ କହିଛି। ତାହେଲେ କ'ଣ ଅଛି? ସରଳତା, ନମ୍ରତା, ସାନ୍ଦ୍ରତା, ସବିତା। ତାହେଲେ ଭିନ୍ନ ଭାବରେ ଶବ୍ଦଟିକୁ ଚିହ୍ନାଅ। ତାହେଲେ ଏଇଟା ହେଉଛି ଭିନ୍ନ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। କେଉଁ ଶବ୍ଦଟି ଇଂରାଜୀରୁ ଆସି ଆମ ଭାଷାରେ ମିଶିଛି? ତାହେଲେ ଇଂରାଜୀରୁ ଆସିକି ଆମ ଭାଷାରେ ମିଶିଛି କଳସ, ଷ୍ଟେସନ, ଖବର, ଗଗନ। ତାହେଲେ ଇଂରାଜୀ ଭାଷା କେଉଁଟା? ଅପସନ୍ ଖ, ଷ୍ଟେସନ। 28 ନମ୍ବର, କେଉଁ ଶବ୍ଦଟି ସମଶ୍ରେଣୀର ନୁହେଁ? ଏଣୁ, ଯେଣୁ, 28 ନମ୍ବର ଦେଖ, କେଉଁ ଶବ୍ଦଟି ସମଶ୍ରେଣୀର ନୁହେଁ? ଏଣୁ, ଯେଣୁ, ବେଣୁ, ତେଣୁ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ବେଣୁ ଶବ୍ଦଟି ସମଶ୍ରେଣୀର ନୁହେଁ। 29 ନମ୍ବର କ'ଣ ଅଛି? ନିମ୍ନ ପଦଯୁଗ୍ମ ଗୁଡ଼ିକରୁ କେଉଁଟି ଏକ ସ୍ତମ୍ଭରେ ରହିବା ଉଚିତ ନୁହେଁ? ଦେଖ, ଚାରୋଟି ଅପସନ୍ ଅଛି ନା, କ'ଣ କ'ଣ ଅଛି ନା ଧନୀ ଗରିବ, ମୂର୍ଖ ପଣ୍ଡିତ, ମୃତ ଜୀବନ୍ତ, ଘର ଦୁଆର। ଘର ଦୁଆର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଘର ଘର ଦ୍ୱାର। 30 ନମ୍ବର, ତୁମ ବହିର ପଦ୍ୟଗୁଡ଼ିକ ମଧ୍ୟରେ କେଉଁଥିରେ ମାଙ୍କ ସ୍ନେହର ବର୍ଣ୍ଣନା ଅଛି? ଏହି ମୋ ଜନମଭୂଇଁ, ଦୁଃଖୀ ଧନ ନୀଳମଣିରେ, ନଇଁଗଲା ଆପେ ମଥା, କାଳିଜାଇରେ ସନ୍ଧ୍ୟା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଦୁଃଖୀ ଧନ ନୀଳମଣିରେ।
ଧନ୍ୟବାଦ।